ମୋର ଯାହା ଅବସ୍ଥା ଥିଲା ତାର ସେୟା ଥିଲା। ତାକୁ କିନ୍ତୁ ମାରିଛନ୍ତି, ମୋତେ କିନ୍ତୁ ହାତ ଉଠେଇଥିଲେ ମୁଁ ହାତ ହାଣି ଦେଇଥାନ୍ତି। ଓଲଟା କୋଶ୍ଚିନ୍ ପଚାରିଥିଲେ, ଯଦି ମଧୁମିତା ନାଥ ରଥ ନାହାନ୍ତି ତାହେଲେ ଆପଣ ଦେଖାନ୍ତୁ କେବେ ତାଙ୍କୁ ରିଜାଇନ୍ ଦେଇଛନ୍ତି। ଚପଲରେ ବାଡ଼େଇଥିଲେ। ମୁଁ ଯାହାକୁ ଚପଲ ବାଡ଼େଇଥିଲି, ଯିଏ ବିଜୁବାବୁଙ୍କ ବିରୁଦ୍ଧରେ ରୋମାଣ୍ଟିକ ବିଜୁ ଥିଲା, ତାକୁ ଏଇ ଦଳ ଆଣିକି ରାଜ୍ୟସଭା ମେମ୍ବର କଲେ ଏବଂ ତାକୁ ଆଣିକି ଟିକେଟ ଦେଲେ। ନାଇଁ, ସେତେବେଳେ ମଧ୍ୟ ମୋର ବି ଆଜି ଇପ୍ସିତାର ଯେମିତି ହେଇଛି ମୋର ବି ସେମିତି ଥିଲା। ସେ ମାଡ଼ ଖାଇଛି, କିନ୍ତୁ ମୁଁ ମାଡ଼ ଖାଇବିନି, କାହିଁକିନା ମୋ ଘରେ କହିକି ଛାଡ଼ିଛନ୍ତି ସବୁବେଳେ, ମାରିକି ଆସିବୁ, କେବେ ମାଡ଼ ଖାଇବୁନି। ତେଣୁ ମୁଁ ମାଡ଼ ଖାଇବା ଲୋକ ନୁହଁ କେବେ। ମୁଁ ପଛେ ବାଡ଼ି ମାରିଛି, ମୋ ଜୀବନରେ ମୁଁ ମାଡ଼ ଖାଇନି। ମୁଁ ବି ଭୁବନେଶ୍ୱର ପ୍ରେସିଡେଣ୍ଟ ଥିଲି। ଗୋଟେ ଥର ଏଇଭଳିଆ ଚାଲିଥିଲା ମିଟିଂ ଲୋୟର ପିଏମ୍ଜିରେ, ପୁରୁଷମାନେ ସବୁ ବସିଥିଲେ ଚେୟାରରେ, ମହିଳାମାନଙ୍କୁ ଚେୟାର ମିଳିଲାନି। ସେତେବେଳେ ପ୍ରମିଳା ଆପା ଥିଲେ ପ୍ରେସିଡେଣ୍ଟ, ଆଉ ତିନି ଜଣ ଯାଇଥିଲେ ସେତେବେଳେ ରାଜ୍ୟସଭା ମେମ୍ବର ମହିଳା ହେଇକି। ସେତେବେଳେ ସେମିତି ମୁଁ ଯେତେବେଳେ ଅପୋଜ କରିଥିଲି ଯେ ମହିଳାମାନେ, ସେଥିରେ ଜଣେ ପ୍ରେଗନେଣ୍ଟ ମହିଳା ଥିଲେ, ତାଙ୍କୁ ନେପାଳୀମାନେ କାଢ଼ିକି ରାଲି ଭିତରୁ ଆଣିଲେ। ଆମେ ସେତେବେଳେ 10,000 ମହିଳା ନେଇକି ରାଲି କରିକି ନେଇଥିଲୁ, ମୁଁ ନେଇଥିଲି, ପ୍ରମିଳା ଆପା ବି ଥିଲେ। କିନ୍ତୁ ମୁଁ ଅପୋଜ କରିବାରୁ ସେତେବେଳେ ବି ମୋ ବିରୁଦ୍ଧରେ ପ୍ରେସ୍ କନଫରେନ୍ସ କରିଥିଲେ ଯେ ସେ ଭୁବନେଶ୍ୱର ପ୍ରେସିଡେଣ୍ଟ ନାହାନ୍ତି। କିନ୍ତୁ ଆପଣଙ୍କର ସାମ୍ବାଦିକମାନେ ତାଙ୍କୁ ପଚାରିଥିଲେ ମହିଳା ପ୍ରେସିଡେଣ୍ଟକୁ, ମୋତେ କମଳା ଦାସ କରିଥିଲେ, ବିଜୁବାବୁ ନବୀନ ବାବୁ ଥିଲେ ସେତେବେଳେ। ସେତେବେଳେ ମଧ୍ୟ ପଚାରିଥିଲେ ଯେ ଯଦି ସେ ପ୍ରେସିଡେଣ୍ଟ ନାହାନ୍ତି, ଆପଣ ଲିଖିତ ତାଙ୍କୁ ବାହାର କରିଛନ୍ତି କି? ସେ ସେତେବେଳେ କନଫ୍ୟୁଜ୍ ହେଇଥିଲେ, କହିଲେ ନାଇଁ, ସେ ଦେଖେଇ ପାରିଲେନି ଯେ ମୋତେ ସେମାନେ ପ୍ରେସିଡେଣ୍ଟରୁ କାଢ଼ିଛନ୍ତି ବୋଲି। କିନ୍ତୁ ମୁଁ ଦେଖେଇ ପାରିଥିଲି ମୋ ପାଖରେ ପ୍ରେସିଡେଣ୍ଟ ଅଛି ବୋଲି। ମୁଁ ଦେଖେଇଥିଲି ଯେ କାହା ଇଏ ଲବିରେ ମୁଁ ପ୍ରେସିଡେଣ୍ଟ ହେଇଥିଲି। ଏବେ ବି ମୋ ପାଖରେ ସେ କାଗଜ ଅଛି। ମୁଁ ବି ପ୍ରେସିଡେଣ୍ଟ ଥିଲି, ଭୁବନେଶ୍ୱର ପ୍ରେସିଡେଣ୍ଟ ବିଜେଡ଼ି ଓମେନ୍ସରେ। ଆଜି ହେଲା, କାଲି ଯେତେବେଳେ ତାର ମୁଁ ଦେଖିଲି, ମୋ ମନଟା ସେଇଟା ବି ମନେ ପଡ଼ିଗଲା ମୋର ଇସ୍ୟୁଟା। ମୁଁ ବି ଅପୋଜ କରିଥିଲି ଯେ ମହିଳାମାନଙ୍କୁ ସମ୍ମାନ ଦେଉଛ, ଅଥଚ ମହିଳା ପ୍ରେଗନେଣ୍ଟ ମହିଳାଟା ରାଲି ଭିତରେ ଫସିଯାଇଛି, ତାକୁ କାଢ଼ି ନାହାନ୍ତି, ପୁରୁଷମାନେ ଚେୟାର ପକେଇ ବସୁଛନ୍ତି, ମହିଳାମାନଙ୍କ ପାଇଁ ଗୋଟେ ସିଟ୍ ନଥିଲା। ମୁଁ ବି ସେତେବେଳେ ଅପୋଜ କରିଥିଲି, ନାରା ଦେଉଛ ମାଆକୁ ସମ୍ମାନ, ଦେଖିଲା ବେଳକୁ ମହିଳାମାନଙ୍କୁ ସମ୍ମାନ ତ ନା। ତେଣୁ ମୁଁ ସେଇଦିନଠୁ ଛି କରିଦେଇ ସେ ଦଳକୁ ଛାଡ଼ିକି ଆସିଥିଲି। ସେଟା ହେଇଗଲା ମୁଁ 92ରେ, 92ର ବିଷୟ ସେଇଟା। କାହିଁକିନା ନାଇଁ, 92 ନୁହଁ, ସେଟା ଥିଲା 99 ଥିଲା। କାହିଁକି କହିଲେ ସେତେବେଳେ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଆସିଥାଏ। ହଁ, ସେତେବେଳେ ଅଞ୍ଜନା ମିଶ୍ରଙ୍କ ପାଇଁ ବି ଯେଉଁ ରାଲି ହେଇଥିଲା 10,000 ମହିଳା ନେଇକି, ମୁଁ ବି ସେଥିରେ ଥିଲି। ବିଜେପି ମହିଳାମାନେ ମଧ୍ୟ ଥିଲେ। ଆମେ ରାଲି କରିଥିଲୁ, ଗଭର୍ଣ୍ଣମେଣ୍ଟକୁ ବି ଫଲ୍ କରିଥିଲୁ। ମାନେ ଜାହ୍ନବୀ ପଟ୍ଟନାୟକ ସେତେବେଳେ ବାହାରିଥିଲେ ଆମ ରାଲି ପରେ ପରେ ଜାହ୍ନବୀ ପଟ୍ଟନାୟକ ଅଞ୍ଜନା ମିଶ୍ରଙ୍କର ଯେଉଁ ଇଏ ଉପରେ କରିଥିଲେ। ଆମେ ବହୁତ ସେ ଦଳ ପାଇଁ ବହୁତ ଆମେ ପରିଶ୍ରମ କରିଥିଲୁ। କିନ୍ତୁ ମୁଁ ଭୁବନେଶ୍ୱର ପ୍ରେସିଡେଣ୍ଟ ହେଲା ପରେ ଏ ଯେଉଁ ସତ କହିଲେ, ସେଠି ମୁଁ ସତ କହିଥିଲି। ତେଣୁ ସତ କହିବାରୁ ମୋତେ ସେତେବେଳେ ପ୍ରେସ୍ କନଫରେନ୍ସ କହିଥିଲେ ଯେ ସେ ନାହିଁ ଦଳରେ, ମୁଁ ନାହିଁ ଭୁବନେଶ୍ୱର ପ୍ରେସିଡେଣ୍ଟ ବୋଲି କହିଥିଲେ ସେତେବେଳେ ମହିଳା ପ୍ରେସିଡେଣ୍ଟ କିଏ ପ୍ରମିଳା ଆପା କହିଥିଲେ। ସେତେବେଳେ ଆପଣ ସାମ୍ବାଦିକମାନେ ଓଲଟା କୋଶ୍ଚିନ୍ ପଚାରିଥିଲେ, ଯଦି ମଧୁମିତା ନାଥ ରଥ ନାହାନ୍ତି ତାହେଲେ ଆପଣ ଦେଖାନ୍ତୁ କେବେ ତାଙ୍କୁ ରିଜାଇନ୍ ଦେଇଛନ୍ତି। ସେ ସେଟା ଦେଖେଇ ପାରିନଥିଲେ, ଦେଇନଥିଲେ। ତେଣୁ କାଲି ପୁନରାବୃତ୍ତି ପୁଣି ଏଇ ଇପ୍ସିତା ବେଳକୁ ହେଇଛି। ଏଇ ଦିବସରେ ମୋର ଯାହା ଅବସ୍ଥା ଥିଲା ତାର ସେୟା ଥିଲା। ତାକୁ କିନ୍ତୁ ମାରିଛନ୍ତି, ମୋତେ କିନ୍ତୁ ହାତ ଉଠେଇଥିଲେ ମୁଁ ହାତ ହାଣି ଦେଇଥାନ୍ତି। ନା, ମୋଟେ ଦେଇନି। ଦେଇ ଶୁଣନ୍ତୁ, ମୁଁ ଭୁବନେଶ୍ୱର ମୁଁ ଯେତେବେଳେ 92ରେ ମୁଁ ଛିଡ଼ା ହେଇଥିଲି ସମିତି ସଭ୍ୟ, ସେତେବେଳେ ନୂଆ ବିଜୁବାବୁ ମହିଳାମାନଙ୍କୁ ସମ୍ମାନ ଦେଇ ସମିତି ସଭ୍ୟ ପୋଷ୍ଟ, ନୋମିନି ପୋଷ୍ଟ ଗୋଟେ ପଞ୍ଚାୟତରେ କରିଥିଲେ। ସେତେବେଳେ ମୁଁ ସର୍ବକନିଷ୍ଠ ସମିତି ସଭ୍ୟ ଥିଲି, ବିଏ ଫାଇନାଲରେ ପଢ଼ୁଥିଲି, ଜିତିଥିଲି, ବିଜୁବାବୁ ସମ୍ମାନ ଦେଇଥିଲେ। ତାପରେ ମୁଁ ଯେତିକି ଆସିଲି, ତାପରେ ଟଚ୍ରେ ଭାଇସ୍ ଚେୟାରମ୍ୟାନ୍ ହାରିଗଲି, କିନ୍ତୁ ମୁଁ district planning board member Haladhar ମିଶ୍ରଙ୍କୁ କାଢ଼ିକି ମୋତେ ଦେଇଥିଲେ ବିଜୁବାବୁ ସେଇ ଟାଇମ୍ରେ। ବିଜୁ ମହାପାତ୍ର ଢେଙ୍କାନାଳରେ ଥିଲେ ଚେୟାରମ୍ୟାନ୍, ପ୍ଲାନିଂ ବୋର୍ଡ଼ ଚେୟାରମ୍ୟାନ୍, ମୁଁ ଥିଲି ମେମ୍ବର। ତାପରେ ବାହାଘର ପରେ ମୁଁ ଏଠି ପାଇଲି ଭୁବନେଶ୍ୱର ପ୍ରେସିଡେଣ୍ଟ। କିନ୍ତୁ ତାପରେ ମୋର ଯେହେତୁ ଲ କରିଥିଲି, ମୁଁ କନଜ୍ୟୁମର କୋର୍ଟ ପଳେଇଲି। କାହିଁକି ଗଲି? ମୁଁ ଯଦି ଏଠି ଥାନ୍ତି, ମୁଁ ତ ନିଶ୍ଚୟ ଗୋଟେ ଭଲ ପୋଷ୍ଟ ପାଇପାରିଥାନ୍ତି। ତେଣୁ ମୁଁ ଯେହେତୁ ସାଲିସ ମାଲିସ କରିପାରିଲିନି, ମୁଁ ଯେହେତୁ ଷ୍ଟ୍ରେଟ୍ ଫରୱାର୍ଡ଼ ମୁହଁରେ କହେ, ମୋତେ କାହାକୁ ତେଲ ମାରିବା ମୋତେ ଆସିନି। ମୁଁ ମୁହେଁ ମୁହେଁ ଯେଉଁଟା ଖରାପ ଦଳ ହଉ, ମୋ ଦଳ ହଉ ପଛେ କହିବି। ସେଦିନ ଖରାପ ହେଇଥିଲା, ମହିଳାମାନଙ୍କୁ ସମ୍ମାନ ଦେଇନଥିଲେ, ମୁଁ ସେଦିନ ଚିଲେଇଥିଲି, ହାଉଲିଂ କରିଥିଲି, ମୋଠୁ ଟିଭି ବାଲା ନେଇକରି ବାଇଟ୍ ବଜେଇଥିଲେ। ତେଣୁ ମୁଁ କାହିଁକି ବଜେଇଲି, ମୁଁ କାହିଁକି ଦଳ ବିରୁଦ୍ଧରେ କହିଲି ବୋଲି ମୋ ବିରୁଦ୍ଧରେ ପ୍ରେସ୍ କନଫରେନ୍ସ କରିଥିଲେ। ସେତେବେଳେ ଦିଲ୍ଲୀପ ରାୟ ଥିଲେ, କମଳା ଦାସ ଥିଲେ, ସମସ୍ତେ ଥିଲେ ସେତେବେଳେ, ଦାମ ଭାଇ ଥିଲେ, ନଳିନ ମହାନ୍ତି ଥିଲେ, ସମସ୍ତେ ଥିଲେ ସେଇ ଟାଇମ୍ରେ। ମୋତେ ସେତେବେଳେ ଏମିତି ଅପୋଜ କରାହେଇଥିଲା, ଯାହାଫଳରେ ମୁଁ ଆଉ ମୋତେ ଭଲ ଲାଗିଲାନି। ଦେଖିଲି ଯେଉଁଠି ମହିଳାଙ୍କୁ ସମ୍ମାନ ନାହିଁ, ମୁଁ ସେଠି ଇଜ୍ଜତ ସହକାରେ, ମୋ ଇଜ୍ଜତ ନହେଲେ ମୁଁ ସେଠିକି ଯିବିନି। ତ ମୁଁ ଆଉ ସେଠୁ ସେଦିନଠୁ ଆଉ ସେଠିକି ସେ ଦଳକୁ ଯାଇନଥିଲି। ନିଶ୍ଚୟ ଶୁଣନ୍ତୁ, ଆମର କ'ଣ କ୍ୱାଲିଟି ନାହିଁ ନା ଆମେ ପାଠ ପଢ଼ିନୁ ନା ଆମେ ପବ୍ଲିକରେ ଶୁଣନ୍ତୁ, ଗ୍ରାସ୍ ରୁଟ୍ରେ ସମିତି ସଭ୍ୟରେ ଆମେ ଯଦି ଜିତି ପାଇଲୁ, କଲେଜ ପ୍ରେସିଡେଣ୍ଟରେ ବି ମୁଁ ଜିତିଥିଲି, 90ରେ ଜିତିଥିଲି ଓମେନ୍ସ କଲେଜ ଢେଙ୍କାନାଳରେ। ଯଦି ଆମ ପାଖରେ ଯଦି ପଲିଟିକାଲ ଗୁଣ ନଥାନ୍ତା, ତାହେଲେ ଆମେ କ'ଣ ଜିତିଥାନ୍ତୁ? ପବ୍ଲିକ 5000 ଭୋଟ ହଉ ବା 500 ଭୋଟ ହଉ, ଆମେ ତ ଜିତିକି ପବ୍ଲିକ ଭୋଟ ଦେଇକି ଆସିଥିଲୁ। ଲୋକମାନେ ଗ୍ରାସ୍ ରୁଟ୍ରେ ବା କଲେଜରୁ, ଯେମିତି କହନ୍ତି କଲେଜ ଇଲେକ୍ସନ୍ ଏମାନେ ବନ୍ଦ କରିଦେଲେ ଏଇ ଦଳ। କଲେଜରୁ ହିଁ ପଲିଟିକାଲରୁ ଲୋକମାନେ ବାହାରନ୍ତି, ପଲିଟିକାଲ ଲୋକ। ସେତେବେଳେ ଦେଖନ୍ତି ନନ୍ଦିନୀ ଶତପଥୀ ଥିଲେ, ଭାଗବତ ବେହେରା ଥିଲେ, ଦୁର୍ଯ୍ୟୋଧନ ମାଝୀ ଥିଲେ, ଏମାନେ ସବୁ ରେଭେନ୍ସା କଲେଜରୁ, ସେମାନେ ସବୁ ପଲିଟିକ୍ସରୁ ଆସିଥିଲେ, ପଲିଟିସିଆନ୍ ହେଇଥିଲେ। କିନ୍ତୁ ଆଜିକାଲି ପଲିଟିକ୍ସରୁ ପଲିଟିସିଆନ୍ ହେଉନାହାନ୍ତି। ଯାହା ପାଖରେ ବଡ଼ ଗାଡ଼ି, ଯାହା ପାଖରେ ଭଲ ପଇସା, ଯେଉଁ ଯିଏ ବହୁତ ସୁନ୍ଦରୀ, ସେମାନଙ୍କୁ ସବୁ ଟିକେଟ୍ ମିଳୁଛି। ତାଙ୍କ ପାଖରେ କ୍ୱାଲିଟି ନାହିଁ, କ୍ୱାଣ୍ଟିଟି। ଆରେ ସେମାନେ ପରା ଇଏ କରିକି ଠିଆ କରେଇବେ କ'ଣ? ଯେମିତି ଆପଣମାନେ ଯେତେବେଳେ ଦୋକାନ ଯାଉଛନ୍ତି, କ'ଣ ହେଉଛି? ଦୁଇଟା କାର୍ଟୁନ୍ ଠିଆ ହେଉଛି, ଦେଖିବେ, ଗୋଟେ ପୁଅ କାର୍ଟୁନ୍, ଗୋଟେ ଝିଅ କାର୍ଟୁନ୍। ସେଥିରେ ସୁନ୍ଦର ଡ୍ରେସ୍ ପିନ୍ଧେଇବେ, ସେଇଟା ଆଟ୍ରାକ୍ଟିଭ କରିବା ପାଇଁ ଦୁଇଟା ଠିଆ କରାଯାଏ। ସେମିତି କ୍ୱାଲିଟି ନଥାଉ, କିନ୍ତୁ ଯାହାର କ୍ୱାଣ୍ଟିଟି ଅଛି ସେଇମାନଙ୍କୁ ଟିକେଟ୍ ଦେଉଛନ୍ତି, ଯାହାର ପଇସା ଅଛି। ଆଉ ଗୋଟେ କଥା ଜାଣିଛନ୍ତି? ହିରୋ ହିରୋଇନ୍ ମାନଙ୍କୁ ଦେଉଛନ୍ତି, ସେମାନେ ପଲିଟିକ୍ସର ପକ୍ଷର ଜାଣିନାହାନ୍ତି। ବିଲ୍ଡର ମାନଙ୍କୁ ଦେଉଛନ୍ତି, ପଇସା ମାଲ ଦେଉଛନ୍ତି, ଗୁଡ଼େ ମାଫିଆ ଆସୁଛନ୍ତି, ତାଙ୍କୁ ଦେଉଛନ୍ତି। ଏଠି ହିରୋ ହିରୋଇନକୁ ଦେଲେ, କିନ୍ତୁ କଲେଜରୁ ଯେଉଁ ପଢ଼ୁଥିବା ପଲିଟିସିଆନ୍ ଝିଅ କି ପୁଅ କେତେ ଜଣ ହେଇଛନ୍ତି ନେତା ମୋତେ କୁହନ୍ତୁ। ପଲିଟିକ୍ସ ଆକ୍ଚୁଆଲି କଲେଜରୁ ହିଁ ଆରମ୍ଭ କରାଯାଏ। କଲେଜରୁ ପଲିଟିସିଆନ୍ ଯେମିତି ଆଗରୁ ଥିଲେ, ଯେଉଁ କହିଲି ଭାଗବତ ବେହେରା, ନନ୍ଦିନୀ ଶତପଥୀ, ଦୁର୍ଜନ ମାଝୀ, ଆହୁରି କେତେ ଜଣ, ବକ୍ସି ବାବୁ ହେରିକା ସମସ୍ତେ ଥିଲେ କଲେଜରେ, ରେଭେନ୍ସାରେ ପଢ଼ୁଥିଲେ। ସେମାନେ ସବୁ ପୋଷ୍ଟରେ ଥିଲେ, ପଲିଟିକାଲ ପୋଷ୍ଟରେ, କଲେଜରୁ ଜିତିକି ଆସିଥିଲେ। ଆମେ ସବୁ କଲେଜରେ ଜିତିକି ଆସିଥିଲୁ, ଆମ ପାଖରେ ବି ପଲିଟିସିଆନ୍ ଗୁଣ ଥିଲା, କିନ୍ତୁ ଆମକୁ କାହିଁକି ଦେଲେନି? କାହିଁକିନା ଆମେ ନେତାଙ୍କ ଛୁଆ ନୁହଁ। ଯଦି ବାପ ମରିଗଲା, ନାଇଁ ବାପ ମରିଗଲେ ବୋହୂ ପାଉଛି, ବାପ ଶ୍ୱଶୁର ମରିଗଲେ ବୋହୂ ପାଉଛି, ବାପ ମରିଗଲେ ଝିଅ ପାଉଛି, ସ୍ୱାମୀ ମରିଗଲେ ସ୍ତ୍ରୀ ପାଉଛି, ବାପ ମରିଗଲେ ନା ଏଇଟା ରାଜା ରାଜୁଡ଼ା ରାଜତନ୍ତ୍ର ଭଳି ତାଙ୍କ ଛୁଆ ତାଙ୍କ ଛୁଆ ତାଙ୍କ ଛୁଆ ହିଁ ଟିକେଟ୍ ପାଉଛନ୍ତି। ପରିବାରବାଦ ହେଇଗଲା, ଗଣତନ୍ତ୍ର ନୁହଁ, ଏମାନେ ସବୁ ପରିବାରବାଦ। ତେଣୁ ଆମେ ପରିବାରବାଦରେ ପଶିଲୁନି, ଆମର କେହି ନାହାନ୍ତି ପଲିଟିକ୍ସରେ। ଆମ ପାଖରେ ପଲିଟିକ୍ସ ଗୁଣ ଅଛି, କିନ୍ତୁ ଆମେ ବି ଜଣେ ପଲିଟିସିଆନ୍ ହେଇଥିଲେ ଆମେ ବି ଭଲ ଚଳେଇ ପାରିଥାନ୍ତୁ, କିନ୍ତୁ ଆମେ ସାଲିସ କରିପାରିଲୁନି, ମାଲିସ କରିପାରିଲୁନି। ଆମେ କୌଣସି ରାଜନେତାର ବୋହୂ ନୁହଁ କି ରାଜନେତାର ଝିଅ ନୁହଁ କି ରାଜନେତାର ଭଉଣୀ ନୁହଁ, ଯାହାଫଳରେ ଆମେ କମ୍ପ୍ରମାଇଜ କରିପାରିଲୁନି, ଯାହାଫଳରେ ଆମେ ଏଇଠି ପଡ଼ି ରହିଛୁ ନିଜ ଘରେ। ଶୁଣନ୍ତୁ, କ'ଣ କ୍ୱାଲିଟି ଆପଣ ତାଙ୍କର ଅଛନ୍ତି? ତାଙ୍କ ପାଖରେ ରାଜନୀତିରେ କ'ଣ ବହୁତ ଜଣ ତ ଏଜୁକେଟେଡ୍ ପାଠ ନା। ଶୁଣନ୍ତୁ, ସେମାନେ ଗୋଟେ ଲାଇନ୍ ଇଂଲିଶ କହିପାରୁନାହାନ୍ତି, ସେମାନେ ହିନ୍ଦୀ କହିପାରୁନାହାନ୍ତି, ସେମାନେ ଓଡ଼ିଆ କହିପାରୁନାହାନ୍ତି, ସେମାନେ ଗୋଟେ କାଗଜ ଦେଖିବି କାଗଜରେ ଲେଖିଦେଲେ ବି ପଢ଼ିକି କହିପାରୁନାହାନ୍ତି।
ରାଜ୍ୟସଭା ଯାଇକି ହାଲ୍ଲା କରୁଛନ୍ତି।
ହଁ, ହାଲ୍ଲା କରିବାକୁ କିଏ ମନା କରୁଛି? ହାଲ୍ଲା ତ ସମସ୍ତେ କରିପାରିବେ, ସମସ୍ତେ ହାଲ୍ଲା କରିବେ। ଯେତେବେଳେ ସେ ସିଟ୍କୁ ଜଣେ ପଳାଏ ନା, ତାର ଗୋଟେ ରେସ୍ପନ୍ସିବଲ୍ ଆସିଯାଏ, ହାଲ୍ଲା କରିପାରିବେ। ଆଉ ମହିଳାମାନେ ବେଶୀ ହାଲ୍ଲା କରନ୍ତି, କିନ୍ତୁ କାମ ଏରିଆରେ କ'ଣ ହେଉଛି ଆଗ ଦେଖିବାର ଅଛି, ହାଲ୍ଲାରେ ନୁହଁ।
ହାଲ୍ଲା
କାମଟା ନିଜ ଏରିଆ ପାଇଁ କ'ଣ ସାକ୍ରିଫାଇସ୍ କରିଛ, କ'ଣ କାମ କରିଛ, ନିଜ ଏରିଆ ଲୋକ କହିବେ। ଆରେ ରାଜ୍ୟସଭା ମେମ୍ବର ତ ଯାହାକୁ ପାରେ ତାକୁ ପଠେଇ ହେବ, ସେ କ'ଣ ଭୋଟିଂ କି? ସେଇଟା ଭୋଟ ପାଇକି ଯାଇଛନ୍ତି ରାଜ୍ୟସଭାକୁ କି? ଇଲେକ୍ସନରେ ଛିଡ଼ାଇକି ଯିବାଟା ହେଲା କ୍ରେଡ଼ିଟ୍। ଯେଉଁମାନେ ଇଲେକ୍ସନରେ ଜିତୁଛନ୍ତି ବିନା ପଇସାରେ, ସେଇଟା ହେଲା କ୍ରେଡ଼ିଟ୍।
ସେମାନେ ତ ମଣିଷ ମନୁନାହାନ୍ତି।
କେଉଁମାନେ? ହଁ, ଇଲେକ୍ଟ ବାଲା ସେମାନେ ଯେହେତୁ ଶୁଣନ୍ତୁ, ତାଙ୍କୁ ପର ଦିଆଗଲା ସେ ଉଡ଼ିବେ, ଯାହାକୁ ପର ଦିଆହେଲା ଉଡ଼ିବେ। ଆମ ପାଖରେ ପର ନାହିଁ, ଆମେ ଉଡ଼ିବୁନି। ଆମ ଦ୍ୱାରା ଯେତିକି ହେଇଛି ଆମେ ସେତିକି କହିପାରିବୁ। ଆମେ ତା ବୋଲି ଆମେ ଆଉ ଉଦ୍ଧତ ହେଇପାରିବୁ କି? ଉଦ୍ଧତ ହେଇପାରିବୁନି, କାହିଁକିନା ତାଙ୍କୁ ପର ଦିଆଯାଇଛି, ତାଙ୍କର ପାୱାର ଅଛି। ପାୱାର ଥିଲେ ସମସ୍ତେ ଉଡ଼ିବେ, ବିନା ପାୱାରରେ କ'ଣ ଉଡ଼ିବେ? ଉଡ଼ିପାରିବେ? ଉଡ଼ି ପାରିବେନି।
ପାୱାର ପାଇଲେ
ନାଇଁ, ସେମିତି କହିହେବନି। କିନ୍ତୁ କ'ଣ ତାଙ୍କ ପାଖରେ ଭଲ ଗୁଣ ଥିବ ସେମାନେ ଜାଣିଥିବେ। ସାଲିସ ମାଲିସ ଯେଉଁମାନେ କରନ୍ତି, ଯେଉଁମାନେ ପ୍ଲିଜ୍ କରିପାରନ୍ତି, ଯେଉଁମାନେ ତାଙ୍କୁ ଖୁସି କରିପାରିବେ, ସେଇମାନେ ହିଁ ପାଉଛନ୍ତି। ତେଣୁ ଆମେ ଯେହେତୁ ସେଇ ଲାଇନ୍ର ଲୋକ ନୁହଁ କି ଆମେ ତାଙ୍କୁ କିଛି କହିପାରିବୁନି କି ଆମେ ତେଲ ମାରିବୁନି, ଜି ଆଜ୍ଞା ଜି ହଜୁର ଆମେ କରିପାରିଲୁନି। ତେଣୁ ଆମେ ସେ ଲାଇନ୍ରେ ଆମକୁ ଭଲ ଲାଗିଲା। ବହୁତ ଜଣ ଲେଖନ୍ତି ମୋତେ ସ୍ୱାଭିମାନ, ଆମ ପାଖରେ ସ୍ୱାଭିମାନ ଅଛି, ଆମେ ସ୍ୱାଭିମାନୀ ବୋଲି ଆମେ ସେ ଜାଗାରେ ତିଷ୍ଠି ପାରିଲୁନି। ତେଣୁ ଆମେ ସମାଜ ସେବା କଲୁ, ଆମେ ସ୍ୱାଭିମାନ, ଆମେ ତେଣୁ ତିଷ୍ଠି ପାରିଲୁନି ସେ ଜାଗାରେ। ନିଶ୍ଚୟ ଶୁଣନ୍ତୁ, ବହୁତ ଜଣ ଅଛନ୍ତି ଅଭିମାନ ମାନ ସମ୍ମାନକୁ ଜଗନ୍ତି, ହେଲା। ବହୁତ ଜଣ ଶୁଣନ୍ତୁ, ବିଜୁବାବୁ ଟାଇମ୍ରେ ମୋର ଗୋଟେ ଆପଣ ଦେଖିଥିବେ କେତେ ମାନେ ଆସିଲାଣି ଭିଉଅର୍ସ କହିବା କଥା ନୁହଁ। ବିଜୁବାବୁ ମୋର ବୟସ ସେତେବେଳେ ଜମା 21 ବର୍ଷ, କିନ୍ତୁ ବିଜୁବାବୁ ସାହସୀ ଯିଏ ତାଙ୍କୁ ଭଲ ପାଉଥିଲେ, ଯେଉଁମାନେ ସାହସ ଥିଲେ। ମୁଁ ସେତେବେଳେ ମୋତେ ଡାକନ୍ତି ମଧୁ ମାଡ଼ୁଆ, ଢେଙ୍କାନାଳ ଡେଙ୍ଗୀ। ଆଉ କଲେଜରେ ଆମର ଗୋଟେ ବିଜୁବାବୁଙ୍କ ନାଁରେ ଜଣେ ଅଲଗା କଥା ରଖିଥିଲା, ଯାହାକୁ ମୁଁ ଚପଲରେ ବାଡ଼େଇଥିଲି। ମୁଁ ଯାହାକୁ ଚପଲ ବାଡ଼େଇଥିଲି ଯିଏ ବିଜୁବାବୁଙ୍କ ବିରୁଦ୍ଧରେ ରୋମାଣ୍ଟିକ ବିଜୁ ଲେଖିଥିଲା, ତାକୁ ଏଇ ଦଳ ଆଣିକିନି ରାଜ୍ୟସଭା ମେମ୍ବର କଲେ ଏବଂ ତାକୁ ଆଣିକି ଟିକେଟ୍ ଦେଲେ।